ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ କପିଳାସରେ ଲକ୍ଷାଧିକ ଭକ୍ତ ସମାଗମ। ଆଜି ରାତି ପ୍ରାୟ 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ। ପାକିସ୍ତାନରେ ମଧ୍ୟ ମହାଶିବରାତ୍ରି ପାଳିତ। ହିନ୍ଦୁ ଧର୍ମାବଲମ୍ବୀମାନେ ଧାଡ଼ିରେ ଯାଇ ମହାଦେବଙ୍କୁ ଦର୍ଶନ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। କଟକରେ ପୁଣି ଥରେ ଜଣ୍ଡିସ୍ ଆତଙ୍କ। ତୁଳସୀପୁରରେ ପରିମଳ ବ୍ୟବସ୍ଥାର ସମୀକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଢେଙ୍କାନାଳ କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଆଜି ରାତି ପ୍ରାୟ 4ଟା ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଢେଙ୍କାନାଳର କପିଳାସର ଜାଗର ଯାତ୍ରାର ମହତ୍ତ୍ୱ କିଛି ଅଲଗା। ପାହାଡ଼ ଉପରେ ରାତି ସାରା ଉଜାଗର ରହି ଜାଗର ଜାଳିବାରେ ଭକ୍ତଙ୍କୁ ଯେଉଁ ଆନନ୍ଦ ମିଳେ, ତାହା ଅନ୍ୟ କେଉଁଠାରେ ମିଳେ ନାହିଁ। ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ରାତି ତମାମ ଉଜାଗର ରହି କପିଳାସଠାରେ ଜାଗର ଜାଳିଥାନ୍ତି। ସନ୍ଧ୍ୟାରେ ଜାଗର ପାଇଁ ପୂଜା ଆରମ୍ଭ ହୋଇ ରାତି ତମାମ ଜାରି ରହିଥାଏ। ଷୋଡ଼ଶ ପୂଜା ପରେ ରାତି 4ଟାରେ ମହାଦୀପ ଉଠିଥାଏ। କପିଳାସରେ ଜାଗର ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ବାରବାଙ୍କ ଦେଇ ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯାଇଛି। କିଛି ଗାଡ଼ିକୁ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କୁ ନେବା ଆଣିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହା ସହିତ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆଜି ରାତି ତମାମ ଲକ୍ଷାଧିକ ଭକ୍ତ ପାହାଡ଼ ଉପରେ ରହିବାର ଥିବାରୁ ସେଠାରେ ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟିରେ ରଖି ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। କପିଳାସରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ତୁଳସୀପୁର ଅଞ୍ଚଳକୁ ଯାଇ ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଏହାସହ ସେଠାରେ ପରିମଳ ବ୍ୟବସ୍ଥା ସମୀକ୍ଷା କରିଛନ୍ତି।
ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ତୁଳସୀପୁର ଅଞ୍ଚଳକୁ ଯାଇ ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଏହାସହ ଉଭୟ ପରିମଳ ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ସ୍ଥିତି ସମୀକ୍ଷା ପରେ ଜିଲ୍ଲାପାଳ ମିଶ୍ର କହିଛନ୍ତି, 8, 9 ଓ 10 ନମ୍ବର ୱାର୍ଡ ଜଣ୍ଡିସ୍ ପ୍ରଭାବିତ ହୋଇଛି। 76 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ପିଇବା ପାଣି ପାଇପ୍ରୁ ସଂକ୍ରମଣ ହୋଇ ଜଣ୍ଡିସ୍ ବ୍ୟାପିଛି। ଏସ୍ସିବି ଏବଂ ସିଟି ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, Metro TV.
Bhadrak ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ପର୍ବ ଆରମ୍ଭ ହୋଇଯାଇଛି। ଏନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି ଏହି ପୀଠକୁ।
ରାଜ୍ୟର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିର। ଆଖଣ୍ଡଳମଣିଙ୍କ ମହିମା ଅନନ୍ତ, ଅପାର ଓ ସର୍ବମୟ। ଆରଡ଼ିର ରହସ୍ୟମୟ କୁଣ୍ଡ ଜଳର ମାହାତ୍ମ୍ୟ ରହିଛି ଭକ୍ତମାନଙ୍କ ମଧ୍ୟରେ। ବାବାମଣିଙ୍କର ପାଦୁକା ବିଭିନ୍ନ ରୋଗ ବିନାଶକାରୀ ଭାବେ କାର୍ଯ୍ୟ କରିଥାଏ ବୋଲି ବିଶ୍ୱାସ ରହିଛି। ଘିଅ, ମହୁ, କ୍ଷୀର, ଗୁଡ଼, ନଡ଼ିଆ ଓ କଦଳୀ ଆଦି ବହୁ ନୈବେଦ୍ୟ ସ୍ନାନ ସମୟରେ କୁଣ୍ଡରେ ଜମା ହୋଇଥାଏ। ତାକୁ କୁଣ୍ଡ ଜଳ ବା ପାଦୁକା କୁହାଯାଏ। ବାବାଙ୍କର ଅଲୌକିକ ମହିମା ସାଙ୍ଗକୁ ତାଙ୍କର କୁଣ୍ଡ ଜଳର ପ୍ରଭାବ ରହିଛି। ଏତଦ୍ବ୍ୟତୀତ ବୃଷଭ ବାବାଙ୍କର ବାହନ ହୋଇଥିବାରୁ ବହୁ ଶ୍ରଦ୍ଧାଳୁ ବୃଷଭ ମାନସିକ କରି ତାଙ୍କୁ ବାବାଙ୍କ ନାମରେ ସମର୍ପଣ କରିଥାନ୍ତି। ବହୁ ଭକ୍ତ ବାବାଙ୍କର ମହିମା ଅଙ୍ଗେ ଲିଭାଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ସମସ୍ତଙ୍କର ଅପେକ୍ଷା ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାର ସବୁଠୁ ବଡ଼ ପର୍ବ ମହାଦୀପ ଦର୍ଶନ।
ପ୍ରତିବର୍ଷ ଠାକୁରଙ୍କୁ ଦର୍ଶନ କରେ ଆଉ ଆଜି ବି ଦର୍ଶନ କରି ବହୁତ ସୁଖ ଅନୁଭବ କରୁଛି। ଭଲ ଲାଗୁଛି। ବହୁତ ଶୃଙ୍ଖଳାର ସହିତ ଦର୍ଶନ କଲି।
ଜାଗର ଶବ୍ଦ ଅର୍ଥ ହେଉଛି ଉଜାଗର ପର୍ବ ଇଏ। ଜାଗର।
ସମାଗମ ହେଇଛି ଆରଡ଼ି ପୀଠରେ। ଶୃଙ୍ଖଳାର ସହ ଗୋଟେ ଲାଇନରେ ଆସି, ଲମ୍ବା ଧାଡ଼ିରେ ଆସି ବାବାଙ୍କ ଦର୍ଶନ କରୁଛନ୍ତି। ବାବାଙ୍କ ମନ୍ଦିରର ଦକ୍ଷିଣ ପଟ ଦ୍ୱାର ବାଟେ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କରିକି ବାବାଙ୍କ ଦର୍ଶନ।
ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଏସ୍ପିଙ୍କ ସମେତ 8 ଜଣ ମାଜିଷ୍ଟ୍ରେଟ୍, 3 ଜଣ ଡିଏସ୍ପି, 4 ଜଣ ଏସ୍ଡିପିଓ, 10 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 54 ଜଣ ଏଏସ୍ଆଇ, 40 ସେକ୍ସନ ଫୋର୍ସ, 6 ଜଣ ଟ୍ରାଫିକ୍ ପୋଲିସ ଓ 40 ଜଣ ମହିଳା ପୋଲିସ ସହ ହାବିଲଦାର ଓ ହୋମଗାର୍ଡ ନିୟୋଜିତ ରହିବେ।
ଏତଦ୍ବ୍ୟତୀତ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ସାଧା ପୋଷାକଧାରୀ ସୁରକ୍ଷା କର୍ମୀ ନିୟୋଜିତ ଥିବା ଜଣାପଡ଼ିଛି। ବାହାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ସିସି କ୍ୟାମେରା ଖଞ୍ଜା ଯାଇଥିବା ସୂଚନା ମିଳିଛି। ନଦୀ ବାଟେ ଆସୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ତିନିତର, ମାନପୁର ଓ ଧାନଖଣିଆ ଫେରିଘାଟରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବା ସହ ଆରଡି ରାସ୍ତାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ସେହିପରି ଭଦ୍ରକ ଆରଡି ରାସ୍ତାରେ 24 ଘଣ୍ଟିଆ ପେଟ୍ରୋଲିଂ ସହ ଓଭରଲୋଡିଂ ଚେକିଂ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିସହ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏକ ସୂଚନା କେନ୍ଦ୍ର ଖୋଲାଯାଇଛି। ଜିଲ୍ଲା ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଜାଗର ମେଳା ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ତୀକ୍ଷ୍ଣ ନଜର ରଖିଛନ୍ତି। ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ନରୋତ୍ତମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହିସବୁ ତଦାରଖ ଚାଲିଛି।
ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହୋଇଛି। ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଲକ୍ଷାଧିକ ଭକ୍ତ ଏଠାରେ ଦର୍ଶନ କରିବେ। ସେଥିପାଇଁ ପୋଲିସ ଜିଲ୍ଲାବାସୀଙ୍କୁ, ଜିଲ୍ଲା ବାହାରର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ଆଜି ମହାଦେବଙ୍କର ଆଶୀର୍ବାଦ ଲାଭ କରିବେ।
ଆଜି ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି। ସକାଳ 4ରୁ ପହୁଡ଼ ଖୋଲିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ବଢ଼ିଛି। ଏହି ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଠାରୁ ଆରମ୍ଭ କରି ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଏହି ଜାଗର ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରିଛନ୍ତି। ତେବେ ଆମେ ଦେଖିବା କିଭଳି ଭାବେ ହଜାର ହଜାର ଭକ୍ତ ଆଜି ଦିଅଁ ଦର୍ଶନ। ଭୋର 5ଟା ବେଳେ ମହାଦୀପ ଉଠିବ। ଏହି ମହାଦୀପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆରଡ଼ି ପୀଠରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପାକିସ୍ତାନରେ ଥିବା ପ୍ରସିଦ୍ଧ ଶୈବପୀଠ କଟାସ ରାଜରେ ମହାଶିବରାତ୍ରି ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ଧାଡ଼ିରେ ଯାଇ ମହାଦେବଙ୍କ ଦର୍ଶନ କରୁଛନ୍ତି। ତେବେ ଏହି ଶୈବପୀଠ ଅନ୍ୟ ଏକ କାରଣ ପାଇଁ ପ୍ରସିଦ୍ଧ।
ପାକିସ୍ତାନରେ ଥିବା ପ୍ରସିଦ୍ଧ ଶୈବପୀଠ କଟାସ ରାଜରେ ମହାଶିବରାତ୍ରି ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ଧାଡ଼ିରେ ଯାଇ ମହାଦେବଙ୍କ ଦର୍ଶନ କରୁଛନ୍ତି। ତେବେ ଏହି ଶୈବପୀଠ ଅନ୍ୟ ଏକ କାରଣ ପାଇଁ ପ୍ରସିଦ୍ଧ। ଏଠାରେ ପ୍ରତିବର୍ଷ ଗାନ୍ଧୀ ପରିବାର ପକ୍ଷରୁ ରୁଦ୍ରାଭିଷେକ ହୋଇଥାଏ। ମହାଶିବରାତ୍ରି ଅଭିଷେକ ପାଇଁ ସୋନିଆ ଗାନ୍ଧୀ ଓ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ପ୍ରତିବର୍ଷ ପରି ସାମଗ୍ରୀ ପଠାଇଛନ୍ତି। ହରିଦ୍ୱାର ସନାତନ ଧର୍ମ ସଂସ୍ଥାର 5 ଜଣିଆ ପ୍ରତିନିଧି ଦଳ ସୋନିଆ ଓ ପ୍ରିୟଙ୍କାଙ୍କ ପାଖକୁ ପୂଜା ସାମଗ୍ରୀ ନେଇ କଟାସ ରାଜ ଯାଇଛନ୍ତି। ପଞ୍ଜାବ ପ୍ରଦେଶର ଉତ୍ତର ନମକ କୋହ ପର୍ବତରେ ରହିଛି ଏହି ପ୍ରାଚୀନ ଶୈବପୀଠ। ପୁରାଣ ଅନୁସାରେ ଏହି ତୀର୍ଥସ୍ଥଳକୁ ଶିବନେତ୍ର କୁହାଯାଏ। ଯେତେବେଳେ ମାତା ପାର୍ବତୀ ସତୀ ହୋଇଥିଲେ, ସେ ସମୟରେ ମହାଦେବଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ଝରିଥିଲା। ସେଥିରୁ ଗୋଟିଏ ବୁନ୍ଦା ଲୁହ କଟାସରେ ପଡ଼ିବା ପରେ ଅମୃତ ହୋଇଯାଇଥିଲା। ଏବେ ଏହା ମହାନ ସରୋବର ଅମୃତ କୁଣ୍ଡ ଭାବେ ରହିଛି। ଦ୍ୱିତୀୟ ଲୁହ ବୁନ୍ଦା ରାଜସ୍ଥାନର ଅଜମେରରେ ପଡ଼ିଥିଲା। ଏହା ପୁଷ୍କର ରାଜତୀର୍ଥ ସ୍ଥାନ ଭାବେ ପରିଚିତ। Bureau report, Metro TV.
Congress ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପରିପକ୍ୱ ନୁହନ୍ତି। ଜଣେ ପୋଖତ ରାଜନେତା ହେବାକୁ ତାଙ୍କୁ ଆହୁରି ସମୟ ଲାଗିବ। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପରିପକ୍ୱ ନୁହନ୍ତି। ଜଣେ ପୋଖତ ରାଜନେତା ହେବାକୁ ତାଙ୍କୁ ଆହୁରି ସମୟ ଲାଗିବ। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। 40 ବର୍ଷ ବୟସରେ ରାଜନୈତିକ ପରିପକ୍ୱତା ଆସିନଥାଏ ବୋଲି କହିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତ୍ରୀ। ରାହୁଲଙ୍କ ବ୍ୟାପକ ପ୍ରଚାର ସତ୍ତ୍ୱେ କଂଗ୍ରେସ ବିଭିନ୍ନ ରାଜ୍ୟରେ ଭଲ ପ୍ରଦର୍ଶନ କରିପାରୁନାହିଁ ବୋଲି ଏକ ପ୍ରଶ୍ନ ଉତ୍ତରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଶୀଲା। ତେବେ କଂଗ୍ରେସ ସବୁବେଳେ ସମାଜର ଦଳିତ ଓ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ କରିଆସିଛି ବୋଲି ଶୀଲା କହିଛନ୍ତି। ଏହି କ୍ରମରେ ରାହୁଲ ଗାନ୍ଧୀ ଦେଶରେ ଚାଷୀଙ୍କ ସ୍ଥିତିକୁ ନେଇ ସ୍ୱର ଉଠାଇଛନ୍ତି। ଏବେ ରାଜନୀତିର ସଂଜ୍ଞା ବଦଳିଛି। ରାଜନୈତିକ ବୟାନବାଜିରେ ବ୍ୟବହାର ହେଉଥିବା ଶବ୍ଦ ମଧ୍ୟ ବଦଳିଗଲାଣି। ତେଣୁ କଂଗ୍ରେସ ଏହି ପରିବର୍ତ୍ତିତ ସ୍ଥିତି ସହ ଖାପ ଖୁଆଇବାକୁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। Bureau report, Metro TV.
Utkal ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।